ସମସ୍ତଙ୍କୁ ଆଜି ବର୍ଷର ମାନେ ଶେଷ ସନ୍ଧ୍ୟାରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ ଆଉ ବହୁତ ମଜା କରୁଥିବ, ହଁ ନା? ଆଜି ବର୍ଷର ଶେଷ ଦିନ, ତ ବର୍ଷକୁ ଖୁସିରେ ଖୁସିରେ ସମସ୍ତେ ବିଦାୟ ଦେବା ପାଇଁ ନିଶ୍ଚୟ କିଛି ନା କିଛି କେହି କେଉଁଠି ନିଜର ସାଙ୍ଗମାନଙ୍କ ସହିତ, କିଏ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ ବହୁତ କିଛି ସମସ୍ତେ କରୁଥିବ, ହଁ ନା? ଏଇଆ ହିଁ ତ କରାଯାଏ, ବହୁତ ଏନ୍ଜୟମେଣ୍ଟ କରାଯାଏ। ଆଉ କାଲିଠୁ ସମୟ ବି ପାଇନଥିଲି ତୁମମାନଙ୍କ ସହିତ ଟିକେ ସମୟ ବିତେଇବା ପାଇଁ, କଥା ହେବା ପାଇଁ। ହଁ, କାଲିର କିଛି ମୋମେଣ୍ଟ ମୁଁ ସେୟାର ମଧ୍ୟ କରିଦେଇଥିଲି। ସମହାଉ ଟିକେ ବିଜି ରହିଗଲି, ଯେହେତୁ ଛୋଟ ପିଲା ସାଙ୍ଗରେ ଅଛି ଆଉ ମୁଁ କହି ରଖିଛି ଆମର ଘର କାମ ଚାଲିଛି, ତେଣୁ ଟିକେ ମୁଁ ବିଜି ରହିଯାଉଛି। ଆଉ ଘରକୁ ମଧ୍ୟ ଟିକେ ଗେଷ୍ଟ ଆସିଯାଉଛନ୍ତି। କାଲି ମଧ୍ୟ ଘରକୁ ଆସିଥିଲେ ଆଉ ଏଇ ବିକିର ପିଇସି ନାନୀ, ପିଉସା ସମସ୍ତେ ଆସିଗଲେ। ତେଣୁ ଏଠି ଏପଟ ସେପଟ ଭିତରେ ସମୟ ପଳେଇ ଯାଉଛି ଆଉ ଗପି ହେଉନି। କେତେ ସୁନ୍ଦର ସକାଳେ ଟିକେ ସମୟ ପାଇଯାଉଥିଲି, ହେଲେ ତ ପୁରା ଏପଟ ସେପଟରେ ସମୟ ଯାଉଛି। ଆଉ ସକାଳେ ମୁଁ କାହିଁକି ଆସୁନି ନା, ଏତେ ଆୱାଜ ହେଉଛି, କଥା କହିଲେ ଭଲ ଲାଗୁନି। ସକାଳ 7:30 8ରୁ କାମ ଷ୍ଟାର୍ଟ କରିଦେଉଛନ୍ତି। କାଲି କାମ ବନ୍ଦ ରହିବ ନ୍ୟୁ ଇୟର୍ ପାଇଁ। ଆଉ କାଲି ଦେଖି ନିଶ୍ଚୟ ଗପିବା। ବହୁତ ଜଣ ଟିକେ କହିଛନ୍ତି କି ତମେ ଆସୁନ, ଆଉ ଭଲ ଲାଗୁନି, କ'ଣ କରୁଛ? ଦେଖିବା, ମୁଁ ଚେଷ୍ଟା କରିବି ପୁଣି ମୋର ଟାଇମ୍ ଟେବୁଲ୍ ଆଉ ମୁଁ ସେଡ୍ୟୁଲ୍ କରିକି ମୋର ଠିକ୍ କରିବା ପାଇଁ, ପୁଣି ସମୟ ଦେବା ପାଇଁ, ମିଠା ମିଠା କଥା ପୁଣି ଷ୍ଟାର୍ଟ କରିବା ପାଇଁ। ସକାଳର ଷ୍ଟାର୍ଟ ନିଶ୍ଚୟ କରିବା, କାହିଁ କରିବାନି? ଆଉ ଏଇ କିଛି ଦିନ ଟିକେ ଏପଟ ସେପଟ ଚାଲୁଛି, ମୁଁ ମାନୁଛି। ଜଣେ ଆଣ୍ଟି ଲେଖିଛନ୍ତି, ନ ଦେଖିଲେ ଗୋଟେ ଦିନ ଭଲ ଲାଗୁନି। କିଛି କଥା କରି ତୁମେ 2-3 ମିନିଟ୍ର କଥା କରି ଚାଲିଯାଅ ନା, ସେତିକି ଆମର ଗୋଟେ ଦିନର ହେଇଯିବ। ସମସ୍ତଙ୍କ ମେସେଜ୍ ମୋତେ ମିଳିଛି, କାହିଁ ମିଳିବନି? ମୁଁ ପଢ଼ିଛି। କେହି ଭାବନି କି ମୁଁ ଇଗ୍ନୋର କରୁଛି। ନା, ଇଗ୍ନୋର କରୁନି, ମୁଁ ପଢ଼ିଛି, ସମସ୍ତଙ୍କ ମେସେଜ୍ ପଢ଼ିଛି। Love you all. ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, ଆଟଲିଷ୍ଟ ଏତେ ମେସେଜ୍ ପଳେଇ ଆସୁଛି। ସେ ଯାହା ହଉ, କିଛି ଅସୁବିଧା ନାହିଁ, କରିବା, ପୁଣି ପ୍ରୋଗ୍ରାମ୍ କରିବା ସିଓର। ଆଉ କୁହ ମୋତେ, ଆଜି ବର୍ଷର ଲାଷ୍ଟ ଦିନ, କ'ଣ ଚାଲିଛି, କ'ଣ ତୟାରୀ, କେମିତି ବିଦାୟ ଦେଉଛ ସମସ୍ତେ ଏଇ ବର୍ଷକୁ? ଆମର ତ ପ୍ଲାନ୍ ଯାହା ବି ଏଇଠି ଆମର କାମ ଶେଷ ହେଇପାରିଲାନି, ଆମେ ଯାଇପାରିଲୁନି। ଆମର ଭି କ୍ଲବ୍ରୁ, ଯେହେତୁ ଆମର ସେଠି କ୍ଲବ୍ରେ ମେମ୍ବରସିପ୍ ଅଛି, ଆମର ଫୋନ୍ ଆସିଥିଲା କି ତୁମେ ଜଏନ୍ କରିବ, କେତେ ଜଣ ଆସିବ, କ'ଣ ଆମର ସବୁ ସେଠି ପଚାରନ୍ତି ମେମ୍ବର କେତେ କ'ଣ ସବୁ। ତ ଆମେ ପୁଣି କହିଲୁ ସରି, ଆମେ ଆସିପାରିନୁ। 25thରେ ବି ଆମେ ଆସିପାରିଲୁନି। ମୁଁ ମୋର ସବୁ ସାଙ୍ଗକୁ କହୁଛି କି ଆମେ ଆସିପାରିଲୁନି, ପୁଣି ଦେଖାହେବ, ଆମେ ଜଲ୍ଦି ଫେରି ଆସିବୁ। ଆଜି ଏଇ ବର୍ଷର ମାନେ ନ୍ୟୁ ଇୟର୍ ଆଉ 31st night ଟା ଆମେ ମିସ୍ କଲୁ। ଏନିୱେ, ଫୋନ୍ ଦେଖା ହେବା, ଆମେ ଫୋନ୍ କରିବା, କଥା ହେବା। ତ ଠିକ୍ ଅଛି। ଆଉ ଆମେ ଏଠି ଆଜି ପ୍ଲାନ୍ କରିଛୁ, ଆମର ଯିଏ ତଳ ଘରେ ଅଛନ୍ତି ତାଙ୍କର ଆଉ ଆମର ମିଶିକି କିଛି କରିବୁ 31st night. ତ ଆମେ ତାଙ୍କ ଘରକୁ ସେ ଇନଭାଇଟ୍ କରିଛନ୍ତି ଆମକୁ, ତ ଅବଭିୟସଲି ଆମକୁ ଭଲ ଲାଗିବନି ସେ ସବୁ କଲେ? ଆମେ ବି କିଛି କରିବୁ, କିଛି ଆମେ ବି ବନେଇବୁ। କିଛି ଆମେ କରୁଛୁ ତୟାରୀ, କିଛି ସିଏ କରୁଛନ୍ତି, ବନଫାୟାର ଫନଫାୟାର କରିକି ଦେଖି ହାଲକା ଫୁଲକା ଯାହା ଯେମିତି କରିପାରିବୁ। ସେମାନେ ବି ଫେବୃଆରୀ 2ରେ, I think February 3ରେ ସେମାନେ ବି କାନାଡ଼ା ସିଫ୍ଟ କରି ଯାଉଛନ୍ତି। ତ ଫେୟାରୱେଲ୍ ସହିତ ଗୋଟେ ସାମାନ୍ୟ ଗୋଟେ ଛୋଟ ଗେଟ୍ ଟୁଗେଦର୍ ମଧ୍ୟ ଆମର ହେଇଯିବ। ତ ଆମର 9ଟା ବେଳଠୁ ସେଠି ପାର୍ଟି ଷ୍ଟାର୍ଟ ହେବ। ସେଥିପାଇଁ ଅବଭିୟସଲି ଯେହେତୁ ଫାର୍ଷ୍ଟ ଟାଇମ୍ ଏଠି, ମୁଁ ବି ବହୁତ ଏକ୍ସାଇଟେଡ଼। ତାଙ୍କ ସହିତ ଯାହା ହଉ କିଛି ଟାଇମ୍ ବିତେଇବୁ, ସହିତ କିଛି ଟାଇମ୍ ବିତେଇବୁ, ଭଲ ଲାଗିବ ନିଶ୍ଚୟ। ଭଲ, କାହିଁ ଭଲ ଲାଗିବନି? ଏମିତି କିଛି ଏପଟ ସେପଟ କରିକି ପ୍ରୋଗ୍ରାମ୍ କରିକି ସମୟ ବିତେଇବା। ଆଉ ଭଗବାନଙ୍କ ଦୟାରୁ ଆଉ ତୁମମାନଙ୍କ ଆଶୀର୍ବାଦରୁ, ବ୍ଲେସିଂରୁ, ସମସ୍ତଙ୍କ ଦୟାରୁ ଏଇ ବର୍ଷଟା ଯାହା ଯେମିତି ଆମର ବହୁତ ଭଲରେ ଭଲରେ ଗଲା। ଆଉ ସମସ୍ତେ ଆଶୀର୍ବାଦ କର କେମିତି ଆସନ୍ତା ବର୍ଷଟା ବି ବହୁତ ଭଲରେ ଯାଉ, ସମସ୍ତଙ୍କର ସେମିତି ଭଲ ପାଇବା ମିଳୁ, ସମସ୍ତେ ସେମିତି ଖୁସି ବାଣ୍ଟ। କିଛି ବି ମାନେ ଯଦି କାହାକୁ କିଛି ଖରାପ ଲାଗିଛି, ତାହେଲେ ଭୁଲ ଚୁକ୍ ମାଫ କର। ସେମିତି ଆହୁରି ଆହୁରି ବେଶୀ ଭଲ ପାଇବା ଦିଅ, ମନ ଖୋଲା ଭଲ ପାଇବା, ହଁ ନା?
ଆଉ ମୁଁ ଏତିକି ଭଗବାନଙ୍କ ପାଖରେ କହୁଛି, ସମସ୍ତଙ୍କର ଆସନ୍ତା ବର୍ଷ ସମସ୍ତଙ୍କର ବହୁତ ଭଲ ଯାଉ, ଖୁସି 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 ହିଁ ଆସୁ। ଯାହାର ଯାହା ସ୍ୱପ୍ନ ଅଛି, ଭଗବାନ ସବୁ ପୂରଣ କରନ୍ତୁ ଆଉ ଖୁସିହାଲି ଖୁସିହାଲି ଆସୁ। ସମସ୍ତଙ୍କର ଯାହା ବି ଖ୍ୱାଇଶ ସବୁ ପୂରଣ ହେଇଯାଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯିଏ ଯାହାର ପାଟି ସାଟିରେ ଲାଗିଯାଅ, ମାତି ଉଠ। ଏ ବର୍ଷକୁ ଖୁସି ଖୁସି ବିଦାୟ ଦିଅ, ଆସନ୍ତା ବର୍ଷକୁ ଖୁସି ଖୁସି ଖୁସିର ସହିତ ସ୍ୱାଗତ ଜଣା। ଆଉ ଆଗକୁ ଆମର ରାତିରେ କ'ଣ ପାଟି ସାଟି କଲୁ, କ'ଣ ପାର୍ଟିରେ ହେଲା, କ'ଣ ନହେଲା, ମୁଁ ସବୁ ଗୋଟେ ଗୋଟେ ଝଲକ ନିଶ୍ଚୟ ରେକର୍ଡ଼ କରିବି, ନିଶ୍ଚୟ ସେୟାର କରିବି। ତୁମେମାନେ ବି ସେୟାର କର। ରାନା ବେବି ଅଲରେଡ଼ି ଏକ୍ସାଇଟେଡ଼ ହେଇକି ଚିଲେଇବା ଷ୍ଟାର୍ଟ କରିଦେଲାଣି ତା ସାଙ୍ଗ ସହିତ ଯାଇକି କେମିତି, ତାର ତ କିଛି ନାହିଁ, ସେ ଭ୍ୟାଲେରୀ ସହିତ କେମିତି ଯାଇକି ସେଠି ମାତି ଉଠିବ। ଏକ ଦୁସରେକୁ କେହି ଟିକେ ଛାଡ଼ିବାକୁ ତାଙ୍କର ଇଚ୍ଛା ନୁହେଁ। ଆଉ ସିଏ ପୁରା ଏକ୍ସାଇଟେଡ଼, ତାର ଆଉ କିଛି ନାହିଁ, ସେ ଭ୍ୟାଲେରୀ ସାଙ୍ଗେ ଖେଳିବ। ମାମା ଆଛ, ମାମା ଆଛ ଶୁରୁ କରିଦେଲାଣି। ତ ମୋତେ ସମୟ ଦେବାକୁ ପଡ଼ିବ। ଆଉ ମୁଁ ନିଶ୍ଚୟ ଆଗକୁ ଆଗକୁ ଆଜି ରାତିରେ କ'ଣ ହେଲା କ'ଣ ହେଲା କିଛି ଗୋଟେ ଝଲକ ନିଶ୍ଚୟ ତୁମମାନଙ୍କ ସହିତ ସେୟାର କରିବି। ଆଜି ସକାଳର ମୁଁ କିଛି କିଛି ଝଲକ ରେକର୍ଡ଼ କରିଛି, ମାନେ ସକାଳେ କ'ଣ ଅସୁବିଧା ହେଲା ନହେଲା, କିଛି ପ୍ରୋବ୍ଲେମ୍ କ'ଣ ହେଲା। ଆକ୍ଚୁଆଲି ଆଜି ପାଣିକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆମେ ପୁଣି ଟ୍ୟାଙ୍କର ମଗେଇଲୁ, ମାନେ ୱାଟର ଟ୍ୟାଙ୍କ ଗୋଟେ ମଗେଇଦେଲୁ। ଏଠି ମୁଁ ଜାଣିନଥିଲି କି ଏମିତି କି 31st night ପାଇଁ ଆଉ ନ୍ୟୁ ଇୟର୍ ପାଇଁ କୁଆଡ଼େ ପାଣି ବହୁତ କମ୍ ପଡ଼ିଯାଏ, ତ ସପ୍ଲାଇ ପାଣି ସଫିସିଏଣ୍ଟ ହୁଏନି। ତ ଏମିତିରେ ତ ବର୍ଷରେ ଆମେ ଯେବେ ବି ଆସିଲେ ଏଠି ଫେସ୍ କରୁ। ତ ଟ୍ୟାଙ୍କ ମଗେଇଲୁ। ବି ଆସିଲେ ଟିକେ ଏଇଠି ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଟାଇମ୍ ଆସିଲେ ଆମର ପ୍ଲାନ୍ ଅଛି ବୋରୱେଲ୍ ଗୋଟେ କରିବୁ, ତ ଏ ପ୍ରୋବ୍ଲେମଟା ପରମାନେଣ୍ଟଲି ତାକୁ ସଲ୍ଭ କରିବୁ, ହଁ ନା। ଆଉ ଆଜି ବିକି ବାବୁଙ୍କର ଚାଲିଥିଲା ସକାଳେ, ତାଙ୍କର ସବୁ ଫ୍ଲାୱାର ଇଏ ଗୁଡ଼ାକ, ପଟ୍ ଗୁଡ଼ାକ, ମାନେ ଗମଲା ଗୁଡ଼ାକ ସବୁ ପେଣ୍ଟ କରିବା ଚାଲିଥିଲା। ଆଉ ବହୁତ କାମ, କିଛି ଯଦି ଏପଟେ କାମ ନାହିଁ, ବିକି ସବୁ ସେପଟେ କାମ କରିବ। ତ ମୁଁ ସକାଳେ ଉଠି ଯାଇଥିଲି ଯେହେତୁ, ତଳେ ଯାଇକି ଟିକେ ବୁଲାବୁଲି କରିବା ଏସବୁ ଚଲେଇଥିଲି। କିଛି କିଛି ରେକର୍ଡ଼ କରିଛି, ସେୟାର କରୁଛି। ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କିଛି କିଛି ଝଲକ, ଏମିତି ବେଶୀ କିଛି କରିନି, କିଛି କିଛି କରିଛି। ଦେଖ, ଏନ୍ଜୟ କର। ଆଉ ଆଗକୁ କ'ଣ ହେବ ମୁଁ ହାଲକା ଫୁଲକା କିଛି କିଛି କରିକି ରେକର୍ଡ଼ କରିକି ନିଶ୍ଚୟ ସେୟାର କରିବି। ଆଉ ପୁଣି କହି ରଖୁଛି, ଯେଉଁମାନେ ମୁହଁ ଫୁଲେଇଛ, ଆମେ ବିଏନ୍ଆର୍ ଆସିପାରିନୁ, କ୍ଲବ୍ ଜଏନ୍ କରିପାରିନୁ, ସରି, କିଛି ପ୍ରୋବ୍ଲେମ୍ ପାଇଁ ଆମେ ଏଠି ରହିଛୁ, ଘର କାମ ସରିନି। ନିଶ୍ଚୟ ଦେଖାହେବ, ଜଲ୍ଦି ଦେଖାହେବ ଫୋନ୍ରେ, ଭିଡ଼ିଓ କଲିଂରେ ତ ହେବ ହିଁ ହେବ। ଭିଡ଼ିଓ କଲିଂ ତ ଦେଖା ହେବ ହିଁ ହେବ। ଆଉ ଠିକ୍ ଅଛି, ବହୁତ ଜଲ୍ଦି ଆମେ ଫେରୁଛୁ, ଡେଟ୍ ଜଣେଇବି। କାମଟା ସରିଯାଉ, ହଁ ନା, କାମ ଅଧାରେ ତ ଛାଡ଼ି ହେବନି। ତ ଯାହା ବି ହଉ, ଆଉ ଆଜିର ସମୟ ଆଉ ଦେଇପାରିବିନି, କାହିଁକି ନା ମୋତେ ବି ପାର୍ଟି ପାଇଁ କିଛି ତୟାରୀ କରିବାକୁ ପଡ଼ିବ। ଛୋଟ ପାର୍ଟି ହେଲେ ବି କିଛି ତ ତୟାରୀ କରିବା। ତ ତୁମମାନଙ୍କର କ'ଣ ପ୍ରୋଗ୍ରାମ୍ ଚାଲିଛି, ଜଲ୍ଦି ଜଲ୍ଦି ମେସେଜ୍ ଦିଅ, କମେଣ୍ଟ କର, କ'ଣ କରୁଛ ଆଜି, ତ ମୁଁ ବି କିଛି ଆଉ ଭାବିପାରିବି ଆଉ କ'ଣ କରାଯାଇପାରେ, ହଁ ନା। ଚલો, ବାଏ ବାଏ। ହଁ ମାମା, କରିଦେଉ। ତ ଭୁବନେଶ୍ୱର ଆମର ଶୈଳେଶ ବିହାରରେ ଏଠି ମ୍ୟୁନିସିପାଲିଟି କର୍ପୋରେସନର ପାଣି ବ୍ୟବସ୍ଥା ବହୁତ ହି ଖରାପ। ତ ସବୁଦିନ ଏତେ ସଫିସିଏଣ୍ଟ ପାଣି ଆସେନି, ସମ୍ ଭରେନି। ତ ଯେହେତୁ ଆମେ ଏଠି ଦୁଇଟା ତିନିଟା ଫ୍ୟାମିଲି ହେଇଯାଉଛୁ, ତ ପାଣି ବହୁତ ଜରୁରୀ। ସେଥିପାଇଁ ଆମର ଆଜି ଟ୍ୟାଙ୍କର ମଗେଇଛୁ। ତ ଏଇଟା I think 1500 ନେବ, 4000 ଲିଟର ପାଣି ଦେବ। ତ ମୋଟାମୋଟି ଆମର ସବ ଭରିଯିବ। ଯଦି ଜାଗା କମ୍ ପଡ଼ିଲା, ଆମର ଗୋଟେ ଲଗେଇବା ପାଇଁ ଏକ୍ସଟ୍ରା ଟାଙ୍କି ମଗା ହେଇଛି, ସିନଟେକ୍ସ ଗୋଟେ, ତ ସେଥିରେ ଭରିବୁ। ଦେଖିବା କ'ଣ ହେଉଛି। ସେଥିପାଇଁ ସାକି ବିକି ତଳେ ଦୁଇ ଜଣ ଯାକ ଅଛନ୍ତି। ସବୁ ଭରା ହେଉଛି। କ'ଣ କରିବା, ଏଠି ସବୁ ପ୍ରକାର ପାଣିର ବ୍ୟବସ୍ଥା। ଏମିତି ପାଣି ଭରା ଚାଲିଛି। ଆଉ ଦେଖିବା କ'ଣ ହେଉଛି, କେତେ ଦିନ ପାଣିଟା ଯାଉଛି ଆମର। ଆଗକୁ ପ୍ଲାନ୍ ଅଛି ଗୋଟେ ବୋରିଂ କରିବୁ ଆମେ ଏଇଠି ପରମାନେଣ୍ଟ ସଲ୍ୟୁସନ୍ ପାଇଁ। ଏଇଟା ତ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଦେଖିବା କ'ଣ ହେଉଛି। ଏ ରାନା ବେବି ବି ପଳେଇ ଆସିଲାଣି ଦେଖିବା ପାଇଁ ଆମର କ'ଣ ଚାଲିଛି ତଳେ। ରାନା ବେବି, ତଳେ କ'ଣ ଚାଲିଛି? ହଁ, ରାନା ବେବିର ସାଙ୍ଗ ଆସିଯାଇଛି। ଦି ଜଣ ଯାକ କିଏ ମସ୍ତି କରୁଛନ୍ତି ନାଇଁ, ଖାଲି ଖେଳ ହିଁ ଖେଳ ଚାଲିଛି। ରାନା ବେବି ବହୁତ ଖୁସି। ये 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 कितना मस्ती चल रहा नहीं? वैलेरी बेबी, रान्ना बेबी, ये एक फ्रॉगी है, एक खरगोश है। हाँ, ऐसे। चल टिक टिक। हाँ, ତମେ ବି ଡେଇଁ ଡେଇଁକା ପଳାଅ ରାନ୍ନା ବେବି। आओ आओ, ये इधर आ जाओ। ଆଜି ସକାଳେ ଯେହେତୁ ଟିକେ ଜଲ୍ଦି କାମ ଷ୍ଟାର୍ଟ କରିଦେଇଥିଲି, ତଳକୁ ମଧ୍ୟ ଆସିଥିଲି। ଏ ଘରର ଏଇଟା ଆମର ପଛପଟ ଏରିଆ। କିଛି ମନ୍ଦାର ଗଛ, ଟଗର ଗଛ, କନେରି ଗଛ ଏସବୁ ଅଛି। ଆଚ୍ଛା, ଆଉ ଗୋଟେ ସ୍ପେଶାଲ୍ ଜିନିଷ, ଆମର ଯେତିକି ମାନେ କୁଣ୍ଡ ଅଛି, ଯେତେ ଗମଲା ଅଛି ଫୁଲ ଲଗାଇବା ପାଇଁ, ଏଇସବୁ ଆକ୍ଚୁଆଲି ଆମର ଗୋରଖପୁରରେ ଥିଲା। ମୋର ଶାଶୁ ମାନେ ମାମି ଏସବୁ କମ୍ବିନେସନ୍, ମାନେ କେମିତି କଲର୍ ଦିଆହେବ, ମୋର ଶାଶୁ ଡିସାଇଡ଼୍ କରୁଥିଲେ ଆଉ ବହୁତ ସୁନ୍ଦର କମ୍ବିନେସନ୍ ରଖୁଥିଲେ। କେଉଁ କଲର୍ କମ୍ବିନେସନ୍ ରଖିବେ, କ'ଣ କରିବେ, ଗମଲା ଗୁଡ଼ା କେମିତି ରହିବ, ଏ ସବୁ ନା ଗୋରଖପୁରରୁ ଆସିଥିଲା। କାଲକାଟାରୁ ଭୁବନେଶ୍ୱର ଆମେ ପଠେଇଦେଲୁ। ସେଠୁ ଆମର ଯେହେତୁ କ୍ୟାମ୍ପସ୍ ଭିତରେ ରହୁଛୁ, ତ ଆମର ଏଇଟା ତ ନିଜ ଘର, ଏଠିକି ସେମ୍ କଲର୍ କମ୍ବିନେସନ୍ କରି ବିକି ମଧ୍ୟ ଏଠି ନିଜ ହାତରେ ସବୁ ପେଣ୍ଟ କରିଛନ୍ତି। ଯେହେତୁ ଆମେ ଏଠି ଘର କାମ ପାଇଁ ଆସିଛୁ ଆଉ ଆମର ୱିଣ୍ଟର ଭ୍ୟାକେସନ୍ ପାଇଁ, ତ ଏଠି ଘର କାମ ସାଙ୍ଗେ ସାଙ୍ଗେ ବିକି ବାବୁ ଏଠି ବି ଲାଗି ଯାଇଛନ୍ତି। ତାଙ୍କର ସବୁ ଗମଲା ମାନେ ଫ୍ଲାୱାର ପଟ୍ ଗୁଡ଼ାକ କେମିତି ସେ ଏଠି ନିଜେ, ମାନେ କାହାର ହେଲ୍ପ ନେଇ କିଛି ନାହିଁ, ନିଜେ କଲର୍ କିଣି ସବୁ ମାନେ ପେଣ୍ଟିଂ ଚାଲିଛି, ସବୁ ପେଣ୍ଟ ଚାଲିଛି ମୋଟାମୋଟି।
10 ବର୍ଷ ହେଲା ସବୁ ନ ଖାଇକି ପଡ଼ିଥିଲା, ପୁରା ଜଙ୍ଗଲି ହେଇଥିଲା। ଭାବିଲେ ତ ଟିକେ ସେଇ ମାମିଙ୍କର କମ୍ବିନେସନ ଟିକେ ଆଗକୁ ବଢ଼େଇବା ଆଉ ସେଇ ରଙ୍ଗ ଯେମିତି ଆମର ଗୋରଖପୁରରେ ଥିଲା, ସେମିତି ଚେଷ୍ଟା କରୁଛି ସେତିକି କରିଦେବା ପାଇଁ। ଏଗୁଡ଼ା ତ 50% ଆଉ।
ତ 50% ଠାରୁ କମ୍ ଗମଲା ଏଠି ଅଛି। ଯାହା ଅଛି, ଯେଉଁଠି ଅଛି ସବୁ, କେଉଁଠି କେତେ ଛାଡ଼ି ଛୁଡ଼ା ଦେଇଛନ୍ତି, କେଉଁଠି କିଛି ଭଲ ଭଲ ଆଣିଛୁ, ହେ କେଉଁଠି କିଛି ରଖା ହେଇଛି। ପ୍ରାୟ ସବୁ ଯାକ ଆମର ଛାତ ଉପରେ କିଛି ଅଛି, ଏଠି କିଛି ଅଛି, ସବୁ ଜାଗାରେ କିଛି ନା କିଛି। ତ ମାମିଙ୍କୁ ଯେହେତୁ ମାନେ ଏସବୁ ପସନ୍ଦ ଥିଲା, ତ ବିକି ଲାଗି ପଡ଼ିଛନ୍ତି। ଆଉ କିଏ କରୁ ନ କରୁ ଯେ, ମୁଁ ମୋ ମାମିଙ୍କର ସବୁ ଯାହା ବି ଇଚ୍ଛା ଥିଲା, ଯେମିତି କରୁଥିଲେ, ତାଙ୍କ ପ୍ୟାସନ୍ଟା ମୁଁ ହିଁ ନେଇକି ମୁଁ ହିଁ ଆଗକୁ ବଢ଼େଇବି। ହେ ନା, କେତେ ମଜାଦାର। ଟିକେ ପଛ ଆଡ଼କୁ ଆସିଯାଇଛି। ଏଇଟା ଆମ ଘରର ବ୍ୟାକ୍ ସାଇଡ଼୍, ମାନେ ଭୁବନେଶ୍ୱର ଘରର ଏଇଟା ଆମର ବ୍ୟାକ୍ ସାଇଡ଼୍। ଏଇଠି କେତେ ସାରା ଗଛ, ଏ ତ ବହୁତ ସାରା ଗଛ କିଏ ଯତ୍ନ ନେଉନଥିଲେ, ନଷ୍ଟ ହେଇଗଲାଣି। ତଥାପି ଆମେ ଏଇଥରକ ରହିଲା ଭିତରେ ବହୁତ ସାରା ଗମଲା ମେଣ୍ଟେନ୍ କରିଦେଲୁଣି, ବହୁତ ସାରା ଗଛ ବି ନେଇ ଆସିଲୁଣି। ଏଇସବୁ କିଛି କିଛି ଅଛି। ଏଇଟା ବୋଧେ ଟଗର ଗଛଟା। ଏଇଠି ସେ ଟମାଟୋ ଗଛ ଅଛି ଆଉ ଏଇ କିଛି କିଛି ଗଛ। ଏଇ ଆଉଟ୍ ହାଉସ୍ର ଇଏ। କଳ୍ପନା, ହାଇ କହିଦିଅ। ଇଏ ଆମର ଆଉଟ୍ ହାଉସ୍ କହିଥିଲି ନା ରହୁଛନ୍ତି। କଳ୍ପନା, ହାଇ କୁହ। କଟିଗଲା। ହାଇ। ଇଏ ହେଉଛନ୍ତି କଳ୍ପନା, ଏଇ ଘରେ ସେ ରୁହନ୍ତି। ତ ଏପଟ ଏରିଆଟା ସେ ମେଣ୍ଟେନ୍ କରୁଛନ୍ତି, ହଁ ନା? ଏ ବାଡ଼ି ପଟରେ ଗଛରେ ଉପରେ କେତେ ପପିତା କଷି ହେଇଛି। ଆহ, ନିଜ ବାଡ଼ିର ପପିତା କି ଆଉ ପିଜୁଳି ବି ଢେର ସାରା ହେଇଛି। ଏ ଗଛ ଗୁଡ଼ା ଉପରେ ଉପରେ କି ସବୁ ଫୁଲ। ଚଲ, ପରେ ଆଉ କିଛି ବୁଲିବା, ଠିଆ ହେଉଛି, ଘରକୁ ଫେରିଯିବା, ଫ୍ରେଶ୍ ହବା। ଲଚକମଣି ନା?
ଲଚକମଣି ଜୁରାବନି ଆଲମୋ ପିତା।
ବଡ଼ ପାଟିରେ ଗାଇବୁ ନା ଆଉ? ଆଉ ଥରେ ଗାଇଦିଅ, ବଡ଼ ପାଟିରେ ଗାଇଦିଅ, ବଡ଼ ପାଟିରେ।
ନା। ମଣି ଚୁରାବନି ଆଲମୋ ପିତା।
Very good. ଏ ତଳ ଘରକୁ ରାନା ବେବି ଆଉ ପାପା ମାନେ ବିକି ଆଉ ଛୋପା ମାନେ ସାକି, ସେମାନେ ଯାଉଛନ୍ତି। ମୁଁ ପରେ କୋବି ପକୋଡ଼ା ନେଇକି ଆସୁଛି। ହଁ ନା, ଦେଖି ଆମ ପନିରଟା କି ଲାଲଚିଲା। ଆଏ ଆଏ, ଏଇଟା ମୋର ବନିଗଲାଣି, ଗରମ ଅଛି। ତମମାନେ ଯାଅ, ମାମା ଆସିବ। ରାନା ବେବି, ହାତ ହଲେଇକି ପଳାଅ, ହାପୁ ଦେଇକି। ଇଏ ଚଲୋ।
ଏବେ ମୋର ଗରମା ଗରମ ଗୋବି ପକୋଡ଼ା ରେଡ଼ି। ସେମାନେ ତ ପନିର ପକୋଡ଼ା ନେଇକି ଯାଇସାରିଛନ୍ତି ଅଲରେଡ଼ି ତଳ ଘରକୁ। ଏବେ ମୁଁ ବି ରେଡ଼ି ଆଉ ଗୋବି ପକୋଡ଼ା ବି ରେଡ଼ି। ଏବେ ତଳକୁ ଯିବା ଆଉ ଯୋଗ ଦେବା। କ'ଣ ଚାଲିଛି ପାର୍ଟି ସାଟି, ସେଠି ବି ଟିକେ ଝଲକ ନେବା ନା? ହଁ, ଚାଲ ଯିବା। ତ ମୁଁ ଆସିଗଲି। ଦୁଇ ଜଣ ବେବି ଆମର ଏଠି ଖେଳୁଛନ୍ତି। ଦୁଇ ଜଣ ପିଲା ଆମର ଏଠି ଖେଳ ସୁରୁ କରିଦେଇଛନ୍ତି। ଛିନଛତ୍ର ପାଟିକୁ ପୁରା କିରକିରା କରିବାରେ ଲାଗିଛନ୍ତି। ଆଉ ଆମର ଫୁଲ୍ ଦମରେ ତଳ ଘରେ ତୟାରୀ ଚାଲିଛି। ଆଲୁ ଟିକି, ଚାଟ୍, କ'ଣ କ'ଣ ସବୁ ବନୁଛି ଦେଖିବା ଗୋଟେ ନଜାରା, କ'ଣ ଚାଲୁଛି ଆମର ଆଜି ଇଭିନିଂର ପାର୍ଟି ପାଇଁ, है ना? हाँ, सच्ची कितनी सुंदर क्लिप है। ଯେମିତି ମୁଁ କହିଥିଲି, ମୁଁ ତଳ ଘରକୁ ଯାଉଛି। ଆଜି ଆମର 31st night ସେଠି ଅଛି। ତ ମୁଁ ତଳ ଘରକୁ ଆସିଛି। ଏଠି ରାହୁଲ भैया चाट बनौते। भैया, हाय बोलिए। ये है राहुल भैया, ये भाभी मनिका, हाय बोलो। तो यहाँ पे भैया चाट बना रहे हैं, चटपटी चाट बन रहा है इधर। और भाभी भी लगी पड़ी है, क्या बनाए, क्या बनाए, लगे पड़े हैं कैसे चटपटा चाट टेस्टी टेस्टी बन जाए। और किचन में भी काफ़ी तैयारी इधर चल रहा है। आलू टिक्की I think चल रहा है इधर। देखेंगे आगे क्या चल रहा है, है ना?
କ'ଣ ଦେବି?
ଚଟପଟା ଚାଟ୍ ଆସିଗଲା ମୋ ପାଇଁ। ଆମର କିଛି କବାବର ତୟାରୀ ଚାଲିଛି, ରେଡ଼ି ତ ହେଇଯାଇଛି। ସାଲାଡ଼ ରଖା ହେଲା। ଚଟଣି କ'ଣ? ହରି ଚଟଣି ଅଛି ମାନେ ହରି ଚଟଣି ଦେଖିବା, ଦେଖିବା। ମାମାକୁ ଟିକେ ମଜା ନେବାକୁ ଦିଅ। ଏବେ ଆମର କବାବ ପ୍ଲେଟ୍ ରେଡ଼ି ହେଇଯାଇଛି। ଚାଲ, ୟାର ବି ମଜା ନେବା, ଏନ୍ଜୟ କରିବା। ପାଟିରୁ ତ ଲାଳ ଗଡ଼ିଲାଣି, ଟେଷ୍ଟ କରିବା। ମୋତେ ସବୁଠୁ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ, ମାନେ ଟେଷ୍ଟ କରିବା ପାଇଁ, ଏ ଚଟଣିଟା କେମିତିଆ ଲାଗୁଛି। ଚାଲ ଟେଷ୍ଟ କରିବା। New Year to all of you, lots of love, all the best, and lots of love from all of us. ହଁ, ରାନ୍ନା ବେବି ଏଠି ସମସ୍ତଙ୍କୁ ୱିଶ କରୁଛି। ରାନ୍ନା ବେବି, ହାତ ହଲାଅ। Happy New Year, Happy New Year, Happy New Year, lots of love. ହାପୁ ଦେଇଦିଅ ପାପା ତ ଦି ଜଣ ଯାକ। ଇଏ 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 ଇଏ। Happy New Year from all of us. Lots of love. Lots of love. All the best. All the best. Happy New Year. Hey. Oh baby, oh baby, love you, love you, love you. Happy New Year. Yeah. ଯାହା ହଉ, କିଛି ତ କଥା ହେଇପାରିଲେ, ବସିପାରିଲେ ଆଉ ହସିପାରିଲେ, ହଁ ନା? ବେଶୀ ଭଲ କଥା ନହେଲେ ନାହିଁ, କିଛି ହାଲକା ଫୁଲକା ରିପୋର୍ଟିଂ କରି ତ ଦେଲି, ହଁ ନା? ଆଉ ମୁଁ ଜାଣିଛି ଆଜି ବେଶୀ କିଛି କଥା କରିପାରିଲେନି। ଠିକ୍ ଅଛି, ଆଜି ସନ୍ଧ୍ୟା, ମାନେ ଏଇ ବର୍ଷର ଆଜି ଶେଷ ସନ୍ଧ୍ୟା। ଆଜି ସନ୍ଧ୍ୟା ପାଇଁ ଏତିକି। ପୁଣି ଦେଖାହବ କାଲି, ମାନେ ନୂଆ ବର୍ଷର ନୂଆ ସକାଳରେ, ହଁ ନା? ପୁଣି ମିଠା ମିଠା କଥା ନେଇ। Till then, good bye, take care, love you all.